ହାରିଗଲେ ପଳେଇଲେ, ସେ ଘରେ କେହି ନାହାନ୍ତି, କେହି ନାହାନ୍ତି। ମୁଁ ଯାଇ ସେଠି କ'ଣ 11 ଗିନି ପିଟିବି ନା? ସେ ଘର ତ କେହି ନାହାନ୍ତି ବର୍ତ୍ତମାନ। ଯିଏ ଯାହାକୁ ହରେଇଲା ସିଏ ତ ସବୁ ମିଶିଗଲେ, ମୁଁ ସେଠି ଯାଇ କ'ଣ କରିବି? 24 ବର୍ଷ ଶାସନ କରିକି, 24 ବର୍ଷ କ୍ଷମତା ରହିକି ଯେଉଁମାନେ 24 ମାସ ରହିପାରିଲେନି, ତ ଆପଣ ମୋତେ ପଚାରିବା ଆପଣ ଠିକ୍ ମୋତେ ଲାଗୁନି ଯେ ଆପଣ ବିଜେଡ଼ିରୁ କାହିଁକି ଛାଡ଼ିଲେ, ବିଜେପିକି ଆସିଲେ। ତ ମୁଁ ତ ଜଣେ ସ୍ୱାଧୀନ ଲୋକ ଥିଲି, ମୋତେ ବେକମୁଡ଼ିକି କରେଇଥିଲେ ବିଜେଡ଼ି। ହଁ, ତ ସିଏ ତ କେହି ନାହାନ୍ତି, କିଏ କୁଆଡ଼େ ଛାଡ଼ି ଛୁଡ଼ି ସେ ଘର ଦ୍ୱାର ଭାଙ୍ଗିକି ପଳେଇଲେଣି। ଆଉ ମୋତେ କ'ଣ କହୁଛନ୍ତି ଫେର କାହିଁକି ତୁ ବିଜେପିକି ଆସିଲୁ? ଆପଣଙ୍କ ଦ୍ୱାରା ଜଣାଇବାକୁ ଚାହେଁ ଯେ ମୁଁ କଂଗ୍ରେସ 2018 ମସିହାରୁ ପରିତ୍ୟାଗ କରିଥିଲି। ମୁଁ ଏଇ ଯେଉଁ ଆପଣଙ୍କର ଆଜି ଯେଉଁ କହୁଛନ୍ତି ଯେଉଁ ପଦପଦବୀ ପାଇଛି ଏବଂ କଂଗ୍ରେସ ବିଷୟରେ ଯଦି କହୁଛନ୍ତି, ସେ ସମୟର କଂଗ୍ରେସ ନେତୃତ୍ୱ, ମୁଁ ଯେତେବେଳେ ସମିଶବ ଥିଲି ସେତେବେଳେ ବି ଚାହୁଁନଥିଲା ଯେ ଏ ଲୋକଟା ସମିଶବ ଜିତୁ ଏବଂ ସେ ସମୟର କଂଗ୍ରେସ ନେତୃତ୍ୱ ବି ମୋତେ ବିରୋଧ କରିଥିଲା। ସ୍ୱାଧୀନ ଭାବରେ ସମିଶବ ଜିତିଥିଲି। ଏବଂ 2000 ଯଦି କଂଗ୍ରେସ କଥା କହୁଛନ୍ତି, କଂଗ୍ରେସ ଦଳ ପ୍ରତି ନୁହେଁ, ସେଠି ଯେତେବେଳେ ପୂର୍ବତନ ବିଧାୟକ ଯେଉଁ ନରେନ୍ଦ୍ର ପିଲ୍ଲୈ ଥିଲେ, ତାଙ୍କର ଅନୁଗତ ମୁଁ ଥିଲି। ସେଇ ହିସାବରେ ମୋର ପରିଚୟ ହେଉଛି ମୁଁ ପୂର୍ବତନ ବିଧାୟକ କଂଗ୍ରେସ ନରେନ୍ଦ୍ର ପିଲ୍ଲୈଙ୍କର ଅନୁଗତ, କଂଗ୍ରେସ ଲୋକ ନୁହେଁ। ଆଉ ଏବେ ଜଣାଇବାକୁ ଚାହେଁ ଯେ ଏବେ ଯେଉଁ ଆପଣଙ୍କର ସରପଞ୍ଚ ଯିଏ ଜିତିଛନ୍ତି ମୋ ସ୍ତ୍ରୀ, ସିଏ 2000 ଆପଣଙ୍କର 22 ମସିହାରେ ଆମେ ସ୍ୱାଧୀନ କ'ଣ କଲେ ଜିତିଥିଲୁ ଏବଂ ଏଠି ଟୋଟାଲ କୌଣସି ଦଳ ଆମକୁ ସପୋର୍ଟ କରିନଥିଲା। ବିଜେଡ଼ି ସେଠି ପ୍ରାର୍ଥୀ ଦେଇଥିଲା, ଏଠି କଂଗ୍ରେସ ପ୍ରାର୍ଥୀ ଦେଇନଥିଲା, କିନ୍ତୁ ବିଜେଡ଼ି ପ୍ରାର୍ଥୀ ଦେଇଥିଲା ଏବଂ ଆମେ ସ୍ୱାଧୀନରୁ ନିର୍ବାଚିତ ହେଇଥିଲୁ। ବିଜେଡ଼ି ପରିସ୍ଥିତି ବାଧ୍ୟ କରିଥିଲା। ଆପଣମାନେ ହିଁ ମୋତେ ଭାଇରାଲ କରିଥିଲେ। ଗୋଟେ ସାମାନ୍ୟ କାମ ପାଇଁ ମୋତେ ବିଡ଼ିଓଙ୍କ ଗୁରୁତ୍ୱ ପଡ଼ିତେ ପଡ଼ିଥିଲା। ପରିସ୍ଥିତି ସେତେବେଳେ ବାଧ୍ୟ କରିଥିଲା ଯେ ଆପଣ ଯେହେତୁ ପଞ୍ଚାୟତର ସରପଞ୍ଚକୁ କାମ କରିବା ସୁଯୋଗ ନଥିଲା, ଶେଷ ସମୟର ସେ କହିଲେ ଯେ ଯଦି ଆପଣଙ୍କର ବିଜେଡ଼ିର ସାମିଲ ନ ହେବେ, ତେଣୁକରି ପଞ୍ଚାୟତର ଉନ୍ନତିକୁ ଦୃଷ୍ଟି କରିକି ଚିନ୍ତା ବି ସେ ସମୟରେ ଯେଉଁମାନେ ଥିଲେ ପଞ୍ଚାୟତବାସୀ, ସେମାନଙ୍କ ପରାମର୍ଶ କ୍ରମେ ବିଜେଡ଼ିର ସାମିଲ ହେଇଥିଲେ। ଆପଣଙ୍କ କଥା ସତ, କିନ୍ତୁ ସେ ଗୋଟିଏ ଦିନ 15 ଦିନ ପୂର୍ବରୁ ମୁଁ ଇଲେକ୍ସନ୍ ପୂର୍ବରୁ ମିଶିଥିଲି ଏବଂ ଇଲେକ୍ସନ୍ର ପରାଜୟ ପରେ ଯାହା ପାଇଁ ମିଶିଥିଲୁ ଏବଂ ଯାହାକୁ ନେଇକି ମିଶିଥିଲୁ, ସିଏ ତ ବର୍ତ୍ତମାନ ଦଳରେ କେହି ନାହାନ୍ତି। 24 ବର୍ଷ ଶାସନ କରିକି, 24 ବର୍ଷ କ୍ଷମତା ରହିକି ଯେଉଁମାନେ 24 ମାସ ରହିପାରିଲେନି, ତ ଆପଣ ମୋତେ ପଚାରିବା ଆପଣ ଠିକ୍ ମୋତେ ଲାଗୁନି ଯେ ଆପଣ ବିଜେଡ଼ିରୁ କାହିଁକି ଛାଡ଼ିଲେ, ବିଜେପିକି ଆସିଲେ। ତ ମୁଁ ତ ଜଣେ ସ୍ୱାଧୀନ ଲୋକ ଥିଲି, ମୋତେ ବେକମୁଡ଼ିକି କରେଇଥିଲେ ବିଜେଡ଼ି। ହଁ, ତ ସିଏ ତ କେହି ନାହାନ୍ତି, କିଏ କୁଆଡ଼େ ଛାଡ଼ି ଛୁଡ଼ି ସେ ଘର ଦ୍ୱାର ଭାଙ୍ଗିକି ପଳେଇଲେଣି। ଆଉ ମୋତେ କ'ଣ କହୁଛନ୍ତି ଫେର କାହିଁକି ତୁ ବିଜେପିକି ଆସିଲୁ? ବିଜେପି ମୋର ଯିଏ ବିଧାୟକ ଅଛନ୍ତି, ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ବି ଥିଲା। ମୋର ଭୁଲ ଥିଲା, ଇଲେକ୍ସନ୍ ସମୟରେ ମୁଁ ତାଙ୍କୁ ସହଯୋଗ କଲିନି ଏବଂ ତାଙ୍କର ବଡ଼ପଣ, ତାଙ୍କର ମାନେ ତାଙ୍କୁ ଭାଷା ନେଇ ମୋର କୃତଜ୍ଞତା ଜଣାଇବା ପାଇଁ ତାଙ୍କର ବର୍ତ୍ତମାନ କୌଣସି ଆବଶ୍ୟକ ନାହିଁ ନିର୍ବାଚନ 2029ରେ, କିନ୍ତୁ ତାପରେ ବି ସେ ଅନୁଭବ କରିଛନ୍ତି ଏବଂ ଆମକୁ ସୁଯୋଗ ଦେଇଛନ୍ତି ଏବଂ ଦଳର ମିଶାଇଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ। 2 ବର୍ଷ ପୂର୍ବରୁ ମିଶିବାର ଏତେ ଶୀଘ୍ର ନା ଯେଉଁ ଏପାକ ସେପାକ ହେଇକି ନିଜର ପାର ଆତ୍ମସମ୍ମାନ, ସ୍ୱାଭିମାନ ବୋଲି ଗୋଟେ କିଛି ଜିନିଷ ଅଛି। ମୁଁ ବିଧାୟକଙ୍କୁ ବି କହିଥିଲି ସେ ସମୟରେ ଯେ ଆପଣଙ୍କର ଯେଉଁ ସମୟରେ ମୁଁ ପରେ କଥା ହେଲା ପରେ ଗୋଟେ ପ୍ରସ୍ତାବ ଦେଲେ ଯେ ଆପଣ ନା ମିଶନ୍ତୁ, ଯେ ଏତେ ଶୀଘ୍ର ମୁଁ ନିଜକୁ ଭାର ମାନସିକ ସ୍ତରରେ ପ୍ରସ୍ତୁତ କରିବାର ଥିଲା ଯେ ମୁଁ ସାଙ୍ଗେ ସାଙ୍ଗେ 15 ଦିନ ଇଲେକ୍ସନ୍ ପୂର୍ବରୁ ବିଜେଡ଼ିର ଥିଲି, ଫେର ବିଜେପି ହେଇଯିବି। ମୋର ନିଜର ଆତ୍ମସମ୍ମାନ ନିଜକୁ ବାଧିଲା ଯେ ଏମିତି ଏତେ ଶୀଘ୍ର ଡେଇଁବା ଠିକ୍ ନୁହେଁ କି ଏମିତି କରିବା ଠିକ୍ ନୁହେଁ। କିନ୍ତୁ ମୁଁ ଦେଖିଲି ଯେଉଁ ଘରକୁ ଭରସା କରୁଛୁ କି ଯେଉଁ ନେତା କରୁଛୁ, ସିଏ ତ କେହି ନାହାନ୍ତି। ମୁଁ ସେ ଘରେ ଏକା ରହି କ'ଣ କରିବି? ବାହାର ଲୋକଟା ମୁଁ। ଭାରତୀୟ ଜନତା ପାର୍ଟିର ବିଜେଡ଼ିର ବି ମିଶିବାର ଏକମାତ୍ର କାରଣ ଥିଲା ମୋ ପଞ୍ଚାୟତର ଡେଭଲପମେଣ୍ଟ। ଆମେ ଗୋଟେ ଦୀପ ତଳ ଅନ୍ଧାର ଭଳିଆ ପଞ୍ଚାୟତର ମାନେ ସଦର ମହକୁମାରୁ ମାତ୍ର 1 କିଲୋମିଟର, 1.5 କିଲୋମିଟର ଭିତରେ ଆମ ପଞ୍ଚାୟତ। ତାପରେ ବି ଆମେ ସବୁ ପ୍ରକାର ଯେ ସରକାରୀ ସୁବିଧା ଏବଂ ସବୁ ପ୍ରକାର କ'ଣ ତାହେଲେ ମାନେ କହିଲେ ସୁବିଧା ସୁଯୋଗରୁ ବଞ୍ଚିତ, ଗୋଟେ ଅନୁନ୍ନତ ଅଞ୍ଚଳ ଭଳିଆ ମୋ ଅଞ୍ଚଳ। ଲୋକ ମୋତେ ଜିତେଇଥିଲେ, ନିର୍ବାଚିତ କରିଥିଲେ। ମୁଁ ଗାଁର କିଛି ଉନ୍ନତି କରିବା ପାଇଁ, ମୋ ପଞ୍ଚାୟତର କିଛି ଉନ୍ନତି କରିବା ପାଇଁ ସେ ସମୟରେ ବିଜେଡ଼ିର ଯୋଗ ଦେଇଥିଲି। ମୋ ନିଜସ୍ୱ କିଛି ସ୍ୱାର୍ଥ ନଥିଲା। ଆଜି ବି ସେମ୍ ବିଜେପିର ଯେଉଁ ଯୋଗ ଦେଇଛି, ବିଧାୟକଙ୍କ ସହିତ କଥା ହେଇଛି, ସେ ବି କଥା ଦେଇଛନ୍ତି ଯେ ମୋ ଅଞ୍ଚଳକୁ ଗୋଟେ ଠିକ୍ସେ ଅନେଇବେ ଏବଂ ମୋ ଅଞ୍ଚଳ ପାଇଁ କିଛି କରିବେ। ସେତିକି ଯଦି ମୁଁ କରିପାରିବି ତ ନିଜକୁ ଗର୍ବ ଅନୁଭବ କରିବି। ହାରିଗଲେ ପଳେଇଲେ, ସେ ଘରେ କେହି ନାହାନ୍ତି, କେହି ନାହାନ୍ତି। ମୁଁ ଯାଇ ସେଠି କ'ଣ 11 ଗିନି ପିଟିବି ନା? ସେ ଘର ତ କେହି ନାହାନ୍ତି ବର୍ତ୍ତମାନ। ଯିଏ ଯାହାକୁ ହରେଇଲା ସିଏ ତ ସବୁ ମିଶିଗଲେ, ମୁଁ ସେଠି ଯାଇ କ'ଣ କରିବି? 100% ମୁଁ ନା ତମ କଥା ବୁଝିମି, ତମ ଅଞ୍ଚଳ କଥା ବୁଝିମି। ତ ମୁଁ ସେଇ ଆଶା ନେଇକି ଆସିଛି ଏବଂ ଆଜି ବି ଆପଣଙ୍କୁ କହିଦେଇଛି, ଏଇଟା ମୋର ଶେଷ। ଆପଣମାନେ ବି ମୋର କହୁଛି, ଦଳ ଫଳ ପରିବର୍ତ୍ତନ ଆଉ କରିବାର ମୋ ନାହିଁ। ଯଦି ଏଠି କୌଣସି ପ୍ରକାର ଆପଣଙ୍କ ମୋ ଅଞ୍ଚଳ କିଛି ଡେଭଲପମେଣ୍ଟ ନ ହୁଏ, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ଆଉ ଆପଣମାନେ ପରମୁହୂର୍ତ୍ତ ଦେଖିବେ ଯେ କେଉଁ ଦଳରେ ଯାଇକି ଅମକେ ଚମକେ ମିଶିବାର। ଆଉ ଦୟାକରି ଲଜ୍ଜିତ କରନ୍ତୁନି, ଆମକୁ ବି ବହୁତ ବାଧୁଛି ଏ ପାଖ ଦଳ ହେଇକି।